ଭାରତକୁ GF404 engine ହସ୍ତାନ୍ତର କରିଛି ଆମେରିକା। ଜିଇ ଏରୋସ୍ପେସ୍ ଆମେରିକୀୟ କମ୍ପାନୀ ବୁଧବାର ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍କୁ 2021ରେ ସ୍ୱାକ୍ଷରିତ 716 ନିୟୁତ ଡଲାର ଚୁକ୍ତି ଅନୁସାରେ ଚତୁର୍ଥ GF404 IN20 engine ପ୍ରଦାନ କରିଛି। ଏହି ଇଞ୍ଜିନ୍ଗୁଡ଼ିକ ଭବିଷ୍ୟତରେ ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଥିବା ହାଲୁକା ଯୁଦ୍ଧ ବିମାନ ତେଜସ୍ ମାର୍କ 1Aରେ ବ୍ୟବହୃତ ହେବ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସେପ୍ଟେମ୍ବର 11 ତାରିଖରେ ଏହାର ତୃତୀୟ GE404 engine ପାଇଥିଲା। ସାର୍ବଜନୀନ କ୍ଷେତ୍ରର ଏହି କମ୍ପାନୀ ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ମୋଟ 12ଟି ଇଞ୍ଜିନ୍ ପାଇବା ଆଶା କରାଯାଉଛି। ଭାରତୀୟ ବାୟୁସେନା 83ଟି ତେଜସ୍ MK 1A ବିମାନ ଅର୍ଡର କରିଛି। ଆଉ 97ଟି କ୍ରୟ କରିବାର ପ୍ରସ୍ତାବ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ବାୟୁସେନା ମୋଟ 352ଟି ତେଜସ୍ ସାମିଲ କରିବାକୁ ଯୋଜନା କରୁଛି। 2021 ମସିହାରେ ଏକ ଚୁକ୍ତି ଅନୁସାରେ ଜିଇ 99ଟି ଇଞ୍ଜିନ୍ ଯୋଗାଇବାର ଅଛି। କିନ୍ତୁ ଯୋଗାଣ ଚେନ୍ ପ୍ରତିବନ୍ଧକ, ବିଶେଷ କରି ଦକ୍ଷିଣ କୋରିଆର ଏକ କମ୍ପୋନେଣ୍ଟ ସପ୍ଲାୟର ଯୋଗାଣକାରୀଙ୍କ ବିଫଳତା ଡେଲିଭରି ସମୟସୀମାକୁ 2025 ମାର୍ଚ୍ଚକୁ ପଛରେ ପକାଇ ଦେଇଥିଲା। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ କହିଛି ଯେ ଆସନ୍ତା ଆର୍ଥିକ ବର୍ଷରୁ ଇଞ୍ଜିନ୍ ଯୋଗାଣ ସ୍ଥିର ହେବ। କମ୍ପାନୀ 2026-27 ସୁଦ୍ଧା ପ୍ରତିବର୍ଷ 30ଟି ବିମାନ ଉତ୍ପାଦନ କ୍ଷମତାରେ ପହଞ୍ଚିବା ଆଶା କରୁଛି, ଯାହା ସରକାରୀ ଏବଂ ଘରୋଇ କ୍ଷେତ୍ରର ଅଂଶୀଦାରମାନଙ୍କ ସମର୍ଥନ ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।